ରାମ ରାମ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା 2022 ମସିହାର SA 2ର ମ୍ୟାଥମେଟିକ୍ସର 25ଟି MCQ। ତ ଆମେ 26ରୁ ଆଜି ଦେଖିବା 50 ନମ୍ବର ପର୍ଯ୍ୟନ୍ତ। ସାର୍, 1ରୁ 25, 1ରୁ 25 ମୁଁ ଫାର୍ଷ୍ଟ ପାର୍ଟରେ କରିସାରିଛି, ଯାହାର ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ସେଠି ଯାଇ ତୁମେ ଦେଖିପାରିବ, କାରଣ ସେ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେ 25ଟି ଯାକ କ୍ୱେଶ୍ଚନ୍ ନା କୌଣସି ପ୍ରିଭିୟସ୍ କ୍ୱେଶ୍ଚନ୍ ସେଇଭଳିଆ କ୍ୱେଶ୍ଚନ୍ ପଡ଼ିନଥିଲା, ବହୁତ ହାର୍ଡ଼ ପଡ଼ିଥିଲା। ସେ କ୍ୱେଶ୍ଚନ୍କୁ ଏକ୍ସପ୍ଲେନେସନ୍କୁ ଭଲସେ ଦେଖିବ, ଠିକ୍ ଅଛି? ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 26କୁ ଯିବା 2022ର SA 2ରେ। ଦେଖ, କ୍ୱେଶ୍ଚନ୍ ନମ୍ବର 26ରେ ଦେଇଛି, ଯଦି sine theta equal to 3/5 ହୁଏ, ତେବେ ଟ୍ୟାନ୍ ଥିଟା ପ୍ଲସ୍ ସେକ୍ ଥିଟାର ହୋଲ୍ ସ୍କୋୟାରର ମାନ କେତେ ହେବ? ସାର୍, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇ ଏଇଠି କାଢ଼ିବା, ମାନେ ସାର୍ ଟ୍ୟାନ୍ ଥିଟାର ସ୍କୋୟାର ପ୍ଲସ୍ ସେକ୍ ଥିଟାର square plus 2 into tan theta into sec theta। ମୁଁ କହିଲି ନାଇଁ, ଇଏ ତ ନୁହେଁ। ତାହେଲେ ସାର୍ କ'ଣ କରିବା? ଆମେ ଜାଣିଛନ୍ତି ଗୋଟେ ସମକୋଣୀ ତ୍ରିଭୁଜର ଏଇ କୋଣଟା ଯଦି ଥିଟା ହେଲା, ତ ଏଇଟା ଯଦି 90 ଡିଗ୍ରୀ ହେଲା, ଧର ABC ସମକୋଣୀ ତ୍ରିଭୁଜ, ବି କୋଣ 90 ଡିଗ୍ରୀ ତାର, ଏଇ କୋଣଟା ଦିଆହେଇଛି ଯେଉଁ ସି କୋଣଟା ଥିଟା ଦିଆହେଇଛି, ତ ଏଇଟା ଏଚ୍ ନେଉଥିଲେ, ଏଇଟା ନେଉଥିଲେ ଆମେ ପି, ଏଇଟା ନେଉଥିଲେ କେତେ ବି। ତ ସାଇନ୍ ଥିଟା ଆମେ ଜାଣିଥିଲେ କେତେ? Sine theta equal to sir P by h। କେତେ ହେବ? ପି ବାଇ ଏଚ୍। ଏଠି କେତେ ଦିଆହେଇଛି ଆମକୁ? 3/5 ଦିଆହେଇଛି। ତ ପି ଜାଗାରେ ଆମେ 3 ନେଇପାରିବା, ଏଚ୍ ଜାଗାରେ କେତେ ନେଇପାରିବା? 5 ନେଇପାରିବା। ସେଭଳିଆ ବି କେତେ ବାହାରିବ ଆମର? ବି ବାହାରିବ 4। ଏବେ ଟ୍ୟାନ୍ ଥିଟାକୁ ଯିବା। Tan theta plus sec theta ନାହିଁ? ହଉ, ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ ସାର୍? ପି ବାଇ ବି ହେବ। କେତେ ହେବ? P by B plus sec theta କେତେ ହେବ? ସେକ୍ ଥିଟା କସ୍ର ଉଲ୍ଟାଟା ହେବ। କସ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ ସାର୍? ବି ବାଇ ଏଚ୍ ହେବ। ଇଏ ତାହେଲେ କେତେ ହେବ ସାର୍? ଏଚ୍ ବାଇ ବି ହେବ। ଇକ୍ୱାଲ୍ ଟୁ ଲେଖିବା କେତେ? ୟାର ସ୍କୋୟାର ପଚାରିଛି ଆମକୁ, ୟାର ସ୍କୋୟାର ପଚାରିଛି, ତ ଲେଖିବା କେତେ? P plus H by ବି ର କ'ଣ ହେଇଯିବ ଆମର ହୋଲ୍ ସ୍କୋୟାର। ତାହେଲେ ପି ପ୍ଲସ୍ ଏଚ୍, ପି କେତେ ଅଛି ସାର୍? ପି ଅଛି 3, ଏଚ୍ କେତେ ଅଛି? 5, 5 3 କେତେ ମିଶିକି ହେବ? 8, ବାଇ ବି କେତେ ଅଛି ସାର୍? ବି ଅଛି 4। ତ 4 8 କାଟିଲେ କେତେ ହେବ? ୟାର ସ୍କୋୟାର ଥିଲା, 4 8 କାଟିଲେ କେତେ ହେବ? 2। ତ 2ର ସ୍କୋୟାର କେତେ ହେବ? 4। ଏଚ୍ ସହିତ 4 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଛ ନା କ'ଣ ନାହିଁ? ବୁଝିପାରୁନ କୁହ। ବହୁତ ଇଜି କରିଛି ଏକୁ, ଭଲସେ ବୁଝିବାକୁ, ଠିକ୍ ଅଛି? ବାସ୍ ଖାଲି ତ୍ରିକୋଣମିତିକ ଅନୁପାତକୁ ନେଇ ମୁଁ ଏକୁ କରିଛି, ଠିକ୍ ଅଛି? ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। କ୍ୱେଶ୍ଚନ୍ ନମ୍ବର 27 କୁହାଯାଇଛି, ଯଦି x less than 0, y greater than 0 ହୁଏ, ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ଦେଖ, ପ୍ରିଭିୟସ୍ ପିଲା ସି କୁ ମାରିଛି, ବହୁତ ପିଲା ତମ ଭିତରେ 50% ପିଲା ଥିବ ଯେ ସି କୁ ଅପସନ୍ ମାରିବ, କିନ୍ତୁ ସି ଭୁଲ ହେବ। କାହିଁକି? ଦେଖ, କହିଛି x less than 0, already x କ'ଣ ହେଇଛି? ନେଗେଟିଭ୍ ହେଇଯାଇଛି। ତୃତୀୟ ପାଦରେ ରହିବା ପାଇଁ କ'ଣ ଆମକୁ ଦରକାର ସାର୍? ମାଇନସ୍ ଏକ୍ସ ଦରକାର ଆଉ ମାଇନସ୍ ୱାଇ ଦରକାର। ଇଏ ଦରକାର, ଦୁଇଟା ମାଇନସ୍ ହେବା ଦରକାର। ଏକ୍ସ କୋଅର୍ଡିନେଟ୍ ବି ମାଇନସ୍ ହେବ, ୱାଇ କୋଅର୍ଡିନେଟ୍ ବି ମାଇନସ୍ ହେବ ତୃତୀୟ ପାଦରେ। ତ ଏଠି ଅଲରେଡ଼ି ଦେଇସାରିଛି ଏକ୍ସ ନେଗେଟିଭ୍, ୱାଇ ଦେଇଛି ପଜିଟିଭ୍, ଆମେ ୱାଇକୁ ହିଁ ନେଗେଟିଭ୍ କରିବା, ଠିକ୍ ଅଛି? ଦେଖ, ଏଙ୍କ ଭିତରେ ଏକ୍ସ ଏଠି ଅଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏଠି ଦେଖ, ୱାଇ ଏଠି କ'ଣ ଅଛି? ଗ୍ରେଟର ଦେନ୍ ଅଛି, କିନ୍ତୁ ଏଇଠି ୱାଇ ନେଗେଟିଭ୍ ହେବ। ଭଲସେ ବୁଝିବାକୁ ଚେଷ୍ଟା କର। ଏକୁ କହିଛି already x less than 0, x less than 0 ମାନେ ଆମେ ନେବା -2, ଠିକ୍ ଅଛି? ୱାଇ ନେବା 3, ଠିକ୍ ଅଛି? ଏଭଳିଆ ଯଦି ରହିଲା, ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ଏଇଭଳିଆ ଯଦି ଫର୍ମରେ ହେବ, ଏକ୍ସ ଲେସ୍ ଦେନ୍ 0 ହେନେ ତ ଇଏ କେତେ ହେବ? -2 ଆମେ ଲେଖିପାରିବା। ଏ ଜାଗାରେ ଲେଖିପାରିବା କେତେ ଆମେ? -2। କିନ୍ତୁ ୱାଇ ଯେଉଁ ନେଇଛନ୍ତି ତାକୁ ଲେସ୍ କରିବା, ମାନେ ମାଇନସ୍ ୱାଇ ଲେଖିବା, ତ ଇଏ କେତେ ହେବ? -3। ଏଇଟା ହେବ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। କ୍ୱେଶ୍ଚନ୍ ନମ୍ବର 28 ଦେଇଛି, cot A equal to 2, cot B equal to 3 ହେଲେ ଏ ପ୍ଲସ୍ ବି କେତେ ହେବ? ଓକେ, ମୁଁ କହିନି କଟ୍ ଏ ପ୍ଲସ୍ ବିର ସୂତ୍ର ପକାଅ। Cot A plus B equal to କେତେ ହେବ? ସାର୍, ମୁଁ ସୂତ୍ର ଶିଖି ନାହିଁ। ସୂତ୍ର ଶିଖିବାକୁ ହେବ ୟାର, ତ୍ରିକୋଣମିତିର ସୂତ୍ର ଏକୁ ସବୁ ଫର୍ମୁଲା ଶିଖିବାକୁ ହେବ ତୁମକୁ। ତ କ'ଣ ଲେଖିବା ସାର୍? ଇଏ ହେଉଛି cot A into cot B minus 1 by cot B plus cot A। ଇଏ ହେଉଛି କଟ୍ ଏ ପ୍ଲସ୍ ବିର ସୂତ୍ର। ତ କଟ୍ ଏ ଜାଗାରେ କେତେ ହେଇଛି sir? 2 into 3 minus 1 by ତଳେ କେତେ ହେଇଯିବ? 2 plus 3 equal to ବା 3 ପ୍ଲସ୍ 2, ଯାହା ଲେଖୁଛ ଲେଖ ଏଠି। ତ 2 3 କେତେ ହେବ? 6। 6 ଫେଡ଼ାଣ 1 କେତେ ହେବ? 5। ଏଠି 2 ମିଶାଣ 3 କେତେ ହେବ? 5। 5ରେ 5 କେତେ ହେବ? 1 ହେବ। ତ cot A plus B equal to 1 ହେଲା, ମୋତେ କୋଉ କଟ୍ର କେଉଁ ଭ୍ୟାଲୁଟା 1 ହୁଏ ସାର୍? କଟ୍ 45 ହୁଏ। କଟ୍ କେତେ? 45 ହୁଏ। ତ କଟ୍ କଟ୍ ଉଭୟ ପଟେ କ'ଣ ହେବ? କ୍ୟାନସଲ୍ ହେଇଯିବ। ଏଭଳିଆ କ୍ୟାନସଲ୍ ହୁଏନି, ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଆସିବ ଏଠି, କିନ୍ତୁ ଆମେ ଏଭଳିଆ ଲେଖୁଛନ୍ତି। ତାହେଲେ ଏ ପ୍ଲସ୍ ବି ଇକ୍ୱାଲ୍ କେତେ ହେବ ସାର୍? ଏ ପ୍ଲସ୍ ବି ଇକ୍ୱାଲ୍ କେତେ ହେବ? 45 ଡିଗ୍ରୀ ହେବ, 45 ହେବ। ଏ ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। କ୍ୱେଶ୍ଚନ୍ ନମ୍ବର 29ରେ କୁହାଯାଇଛି, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27, ଏଥିରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ, ବାଦ ପଡ଼ିଥିବା ସଂଖ୍ୟାଟି କେତେ ହେବ? ଏଭଳିଆ କ୍ୱେଶ୍ଚନ୍ ଆଗରୁ ଆମେ କରିଛନ୍ତି। ତ କ'ଣ କରିବା? ଯେଉଁ ପାଞ୍ଚଟି ସଂଖ୍ୟାର ସମଷ୍ଟି କାଟିଦିଅ, ତାହେଲେ 27 ଗୁଣନ କେତେ କରିବା? ମାଧ୍ୟମ ହେଲେ ଯେତେଟା ସଂଖ୍ୟା ଗୁଣିଦେବା। 27 ପଞ୍ଚା 535, 5 ନେଲା 3, 5 ରଖିଲା ନେଲା 3, 5 ଦୁନେ 10, ଇଏ 3 କେତେ ହେବ? 13, 135 ହେବ। ତାପରେ ବାଦ ଦେଲା ପରେ ଗୋଟେ 5ରୁ ଆଉ 4ଟା ରହିଲା, କିନ୍ତୁ ମାଧ୍ୟମାନ କେତେ ହେଲା? 25। ତ ଗୁଣି ଦିଅ, 25 ଗୁଣନ କେତେ ହେବ? 4 ଇକ୍ୱାଲ୍ ଟୁ 25 କେତେ ହେବ? 100। ଏବେ ଫେଡ଼ି ଦିଅ ଏଇଟାକୁ। 135ରୁ 100 ଗଲେ ଆଉ ରହିବ କେତେ ସାର୍? 35 ରହିବ। ତ ଆମ ରାଇଟ୍ ଆନ୍ସର୍ ହେବ କେତେ? 35। ଅପସନ୍ ଏରେ ଅଛି, ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। କ୍ୱେଶ୍ଚନ୍ 30ରେ କହିଛି √2x minus √3y equal to 0 ଏବଂ √5x plus √2y equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ଆଉ ଏଥି କନସେପ୍ଟ, ଏଇ କନସେପ୍ଟ ନେଇକି ବହୁତ ଥର ପ୍ରିଭିୟସ୍ କ୍ୱେଶ୍ଚନରେ ଆସିଛି, ରିପିଟେଡଲି ଆସ୍କଡ କ୍ୱେଶ୍ଚନ୍ ଇଏ। କ୍ୱେଶ୍ଚନ୍ ନମ୍ବର 30 କହିଛି, ଦେଖ, ୟାର କନସେପ୍ଟ କ'ଣ ଲାଗେ ମୁଁ କହୁଛି। ଦେଖ, ପ୍ରଥମେ ସାର୍ ଇଏ ଯେଉଁ ସହ ସମୀକରଣ ଦେଇଛି, ୟାର C1 equal to କେତେ ଅଛି? 0 ଅଛି, ମାନେ କନଷ୍ଟାଣ୍ଟ ପଦ କ'ଣ ଅଛି? 0 ଅଛି। ଏଠି ସାର୍ C2 equal to 0 ଅଛି, ତାହେଲେ C1 0 ଅଛି, C2 0 ଅଛି। ମୋତେ କୁହ ତ, ତାହେଲେ ୟାର ସଲ୍ୟୁସନ୍ ଗୋଟେ ହେବ, କ'ଣ ହେବ ସାର୍? ଇଏ ଅରିଜିନ୍ ଦେଇକି ଯିବ, 0 0 ହେବ ୟାର ସଲ୍ୟୁସନ୍। ଏକୁ କରିଥିବ, ଏକୁ ତ ପଢ଼ିଥିବ ସମସ୍ତେ ଏଇ କନସେପ୍ଟକୁ, ବାସ୍ ମନେ ପକାଇକି ଏକୁ କରିବ। ପଚାରିଛି ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ 0 ହେବ, ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। କିଛି ବି ଦେଖିବା ଦରକାର ନାହିଁ। ଦେଖିବ C1 equal to 0, C2 equal to 0, ତାହେଲେ ଇଏ କ'ଣ ହେବ? 0 0 ଦେଇକି ଯିବ ବା 0 0 ୟାର ଗୋଟେ ସମାଧାନ ହେବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 0। ପ୍ରମାଣ କରିକି ତୁମେ ଦେଖିପାରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31କୁ। କ୍ୱେଶ୍ଚନ୍ ନମ୍ବର 31ରେ ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଓ PQ ଏହା ପ୍ରତି ସି ବିନ୍ଦୁରେ ଏକ ସ୍ପର୍ଶକ। ଯଦି BD ବୃତ୍ତର ବ୍ୟାସ D angle DCQ 40 degree ଓ ଏମେଙ୍ଗଲ ABD 60 degree ହୁଏ, ତେବେ ଏମେଙ୍ଗଲ ADB କେତେ ହେବ? ଚିତ୍ରକୁ ଆସ, ଏପଟେ ରାଇଟ୍ ସାଇଡ଼୍ ଯେଉଁ ଚିତ୍ରକୁ ଅଛି ସେଇଠିକି ଆସ। ତ କ'ଣ ହେବ, କ'ଣ ଦେଇଛି କୁହ ତ? DCQ ଦେଇଛି ସାର୍। DCQ, DCQ ମାନେ ଏଇ କୋଣଟା ଦେଇଛି। ଏଇ କୋଣ କେତେ ଦେଇଛି? 40 ଡିଗ୍ରୀ ଦେଇଛି। ଦେଖ, ଏଇ କୋଣ 40 ଡିଗ୍ରୀ ହେଲା, ଇଏ ହେଲା ଗୋଟେ ଜ୍ୟା, ଇଏ ଗଲା ତ ସ୍ପର୍ଶକ, ତାକୁ ନେଇକି ହେଇଛି। ଏଇ ଜ୍ୟାକୁ ନେଇକି ଯେଉଁ କୋଣ ହେଇଛି ଏଇ କୋଣଟା, ଇଏ ବି ସାର୍ 40 ଡିଗ୍ରୀ ହେବ କି? ମୁଁ କହିଲି ହଁ ହେବ। କାହିଁକି? କାରଣ ଏଇ ଦୁଇଟା କୋଣ ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। କ'ଣ କହିଲି? ଏ ଦୁଇଟା ଏକାନ୍ତର ଚାପାନ୍ତ ଲିଖିତ କୋଣ। ଠିକ୍ ଅଛି। ତାପରେ ଦିଆହେଇଛି ABD 60 degree. ABD କାହିଁ? ABD ଏଇଟା ଦିଆହେଇଛି ଆମକୁ କେତେ? 60 ଡିଗ୍ରୀ। ଓକେ, ଏ ଦିଆହେଇଛି 60 ଡିଗ୍ରୀ। ଆଉ କହିଛି ଏଇଟା ବ୍ୟାସ ହେବ। କେଉଁଟା ବ୍ୟାସ ହେବ? ବିଡିଟା ହେଉଛି ବ୍ୟାସ। ବିଡି ବ୍ୟାସ ମାନେ ଏଇ କୋଣଟା ସାର୍ କେତେ ଡିଗ୍ରୀ କହିଦିଅ। ସାର୍ ଏଇଟା 90 ଡିଗ୍ରୀ ହେବ। ଆମେ ଜାଣିଛନ୍ତି ଅର୍ଦ୍ଧବୃତ୍ତ ହେଇଯିବ ଏଇଟା। କୋଉଟା? DCB ଅର୍ଦ୍ଧବୃତ୍ତ ହେଇଯିବ। ଅର୍ଦ୍ଧବୃତ୍ତସ୍ଥ କୋଣ କେତେ ହେବ? 90 ଡିଗ୍ରୀ ହେବ। ତ ଆମେ ପାଇଲେ ଇଏ କେତେ? 90। ଇଏ କେତେ? ଇଏ ହେଲା 90, ଇଏ 40, ତାହେଲେ ଇଏ କେତେ ହେବ ସାର୍? ଇଏ 50 ହେବ। ଆମକୁ ପଚରାଯାଇଛି କୋଉଟା? ADB, ADB, ADB। ଦେଖ, ଏଇ ପୁରାଟା ମିଶି କେତେ ହେବ? 180 ଡିଗ୍ରୀ ହେବ। କାହିଁକି? କାରଣ ଇଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶି କେତେ ହେବ? ପରିପୂରକ ହେବ ବା 180 ଡିଗ୍ରୀ ହେବ। ତାହେଲେ ଇଏ ପୁରା ହେଲାଣି 100, 40 60 ମିଶି କେତେ ହେଲା? 100। 100, ଇଏ 50 ହେଇସାରିଲାଣି, 150 ହେଇସାରିଲାଣି। ଆଉ କେତେ ଦରକାର 180 ହେବା ପାଇଁ? ସାର୍ 30 ଦରକାର। ତ 30 ଡିଗ୍ରୀ ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32କୁ। କ୍ୱେଶ୍ଚନ୍ ନମ୍ବର 32ରେ କୁହାଯାଇଛି ଦତ୍ତ ଚିତ୍ରରେ AOC ନିର୍ଣ୍ଣୟ କର, ଏମ୍ ଏଙ୍ଗଲ AOC ନିର୍ଣ୍ଣୟ କର। ଏଇ କ୍ୱେଶ୍ଚନ୍ ଆଗରୁ ମୁଁ କରିସାରିଛି, ନାଇଁ କି? ତ କ'ଣ କରିବା? ଏଇଠି BO କୁ ଅଙ୍କନ କରିଦେବା। BO ଯେତିକି ହେବ 80 ସେତିକି ହେବ। ଇଏ 15 ଡିଗ୍ରୀ ମାନେ ଏ ତ୍ରିଭୁଜରେ ଇଏ ବି 15 ଡିଗ୍ରୀ ହେବ, ଏଇ କୋଣ କଥା କହୁଛି। ତାପରେ ଇଏ 20 ଡିଗ୍ରୀ ମାନେ ଇଏ ବି ସେଭଳିଆ ତ୍ରିଭୁଜର ଇଏ ଯେତିକି ହେବ ଇଏ ସେତିକି ହେବ, ବ୍ୟାସାର୍ଦ୍ଧ ଯେଉଁ ସମାନ। ଇଏ 20 ହେଲେ ଇଏ ବି କେତେ ହେବ? 20। ତ 20 15କୁ ମିଶାଇ ଦେବ, କେତେ ହେବ? 35। 35ର ଦୁଇ ଗୁଣ ଇଏ ହେବ। 35ର ଦୁଇ ଗୁଣ କେତେ ହେବ? 70। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ଇଏ ହେବ 70 ଡିଗ୍ରୀ। ମୁଁ କହିଥିଲି ୟାର କ'ଣ କରିବ? ଦୁଇଟା କୋଣକୁ ମିଶାଇ ଦୁଇ ଗୁଣ ଦେବ, ଯଦି ଏଇପଟା କୋଣକୁ ପଚାରିଥିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33ରେ। କ୍ୱେଶ୍ଚନ୍ ନମ୍ବର 33ରେ କୁହାଯାଇଛି tan A plus B equal to 1। ତ ମୁଁ କହିନି ୟା ଜାଗାରେ 1 ଯାଏ ଲେଖିଦିଅ ଟ୍ୟାନ୍ 45 ଡିଗ୍ରୀ। ତାପରେ tan A minus B equal to 1 by root 3, 1 by root 3 ଜାଗାରେ ଲେଖିଦିଅ ଟ୍ୟାନ୍ 30 ଡିଗ୍ରୀ। ଲେଖି ହେବ ନିହାତି। ଟ୍ୟାନ୍ 30ର ଭ୍ୟାଲୁ କେତେ ହେବ? 1 ବାଇ ରୁଟ୍ 3 ହେବ। ଏବେ ଉଭୟ ପଟେ ଟ୍ୟାନ୍ କାଟିଦିଅ। ଟ୍ୟାନ୍ ଟ୍ୟାନ୍ କଟିଲା, ତ A plus B equal to କେତେ ହେଲା? 45 degree. A plus B equal to କେତେ ହେଲା? 45 ଡିଗ୍ରୀ। ଏଠି ସେଭଳିଆ ଟ୍ୟାନ୍ ଟ୍ୟାନ୍ ଉଭୟ କଟିଗଲେ ଇଏ କେତେ ହେବ? A minus B equal to କେତେ ହେବ? 30 ଡିଗ୍ରୀ। ଆମକୁ ପଚାରିଛି ବିର ମାନ। ବି ମାନେ ସାନ ଅଛି ଏଠି। ବିର ମାନ କେତେ ହେବ? ଦୁଇଟାକୁ ଫେଡ଼ିକି ଦୁଇ ହରିଦେବା। ତ 45ରୁ 30 ଗଲେ କେତେ ହେବ? 15 ହେବ। 15 ବିଭକ୍ତ 2 କେତେ ହେବ? 7.5 ହେବ। ଏଥି ସହିତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। କ୍ୱେଶ୍ଚନ୍ 34ରେ କୁହାଯାଇଛି x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ sigma I equal to 1 to 6 xi minus m ର ମାନ କେତେ ହେବ? ଦେଖ କେତେ ଭେରିଏସନ୍ କ୍ୱେଶ୍ଚନ୍ ଆସିଛି। କ୍ୱେଶ୍ଚନ୍ ୟା ପୂର୍ବରୁ କ'ଣ ଥିଲା? ତ୍ରିକୋଣମିତି ଆମେ କରିକି ଆଇଲେ। ୟା ପୂର୍ବରୁ କ'ଣ କରିକି ଆଇଲେ? ତ୍ରିକୋଣମିତି ଥିଲା, ଡିଡକ୍ସନ୍ର ବି କ୍ୱେଶ୍ଚନ୍ ଥିଲା। ଫେରାଇଲା କ'ଣ ଇଏ?
ପରିସଂଖ୍ୟାନର କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କଲେ ତୁମ ମୁଣ୍ଡ ବହୁତ ଖେଳିବ। ମ୍ୟାଥମେଟିକ୍ସରେ ଏଇଆ ହିଁ ଦରକାର। ଯଦି ଗୋଟେ ନୂଆ କ୍ୱେଶ୍ଚନ୍ ଆସିଲା ନା, ତା ଦେହରେ ଡରିବନି ତୁମେ, ତାକୁ ଆଉ କେଉଁ ମେଥଡ଼ରେ କରିହେବ ତାକୁ ଭାବିବ। ଗୋଟେ ମେଥଡ଼ ହେଲାନି, ଆଉ ଗୋଟେ ମେଥଡ଼ରେ ହେବ। ଠିକ୍ ଅଛି, ତ ତାକୁ ଚେଷ୍ଟା କରିବ ସମସ୍ତେ। ତ କ'ଣ ଅଛି? ତ ଏଇଠି କହିଛି sigma I equal to 1 to 6 x I minus m। ତାହେଲେ ପ୍ରତ୍ୟେକ ପଦରେ ସାର୍ ଏମ୍ ବିୟୋଗ ହେଇଛି କି? ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ବା ଏଇ ଲେଖାର ମାନେ ଏଇଆ, ପ୍ରତ୍ୟେକ ପଦରେ ଏଠି ଯେଉଁ ଛଅଟା ସଂଖ୍ୟା ଅଛି ବା ଛଅଟା ରାଶି ଅଛି, ତା ଦେହରୁ ପ୍ରତ୍ୟେକରୁ ଏମ୍ ସାର୍ ବିୟୋଗ କରାହେଇଛି। ଏମ୍ ଯଦି ବିୟୋଗ କରାହେଇଛି, ଯେଉଁ ନୂତନ ମାଧ୍ୟମାନ ହେବ, ତାର ବି ଯେଉଁ ମାଧ୍ୟମାନ ଥିଲା ଏମ୍ ଥିଲା, ତା ଦେହରୁ ବି ଆମେ କ'ଣ କରିବା? ଏମ୍କୁ ବିୟୋଗ କରିବା। ଇଏ ଟ୍ରିକ୍ କ'ଣ କହିଥିନି? ଯେଉଁଭଳି କର୍ମ ସେଭଳି ଫଳ। ତ କ'ଣ ହେବ? M minus m equal କେତେ ହେବ? ଜିରୋ ହେବ। ତ ନୂତନ ମାଧ୍ୟମାନ କେତେ ହେବ? ଜିରୋ ହେବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ୟାର ମାନ ବି କେତେ ହେବ? ଜିରୋ ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 35। କ୍ୱେଶ୍ଚନ୍ ନମ୍ବର 35ରେ କୁହାଯାଇଛି, ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଛଅଟି ସ୍ପର୍ଶକ, ଏ ରାଇଟ୍ ଆନ୍ସର୍ ଅଛି, ଛଅଟି ସ୍ପର୍ଶକ ଆମେ ଅଙ୍କନ କରିବା। କ୍ୱେଶ୍ଚନ୍ ନମ୍ବର 36ରେ କୁହାଯାଇଛି -3, -1 ଓ 1 ଆଉ 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ 1:3 ଅନୁପାତରେ ଅନ୍ତର୍ବିଭାଜନ କରୁଥିଲେ ଏକ୍ସର ମାନ କେତେ ହେବ? ଏକ୍ସ ସ୍ଥାନାଙ୍କ କେତେ ହେବ? ହଁ, ଖାଲି ଏକ୍ସ ସ୍ଥାନାଙ୍କ ଆମକୁ ପଚରା ହେଇଛି। ଆମେ ଜାଣିଛନ୍ତି ସାର୍, ଏ ଯେଉଁ ଅନୁପାତରେ ଭାଗ କରିଛି, ଆମେ ତାକୁ ଲେଖିପାରିବା ଏକ ଅନୁପାତ କେତେ ହେଇଛି? 3। ଆମେ ତାକୁ ଲେଖିପାରିବା କେତେ? ଏମ୍ ଅନୁପାତ ଏନ୍। ତାହେଲେ ଏଠାରେ ଏମ୍ ଇକ୍ୱାଲ୍ କେତେ ହେବ ସାର୍? ଏମ୍ ଇକ୍ୱାଲ୍ ହେବ 1, ଆଉ ଏନ୍ ଇକ୍ୱାଲ୍ କେତେ ହେବ? ଏନ୍ ହେବ 3। ଏତିକି ଜାଣିପାରୁଛ ଏ ଧରୁ ଅନୁପାତରୁ? ହଁ ସାର୍, ଇଏ ତ ଜାଣିପାରିବେ। ତାପରେ ଆମେ ଜାଣିଛନ୍ତି ଦୁଇଟା ବିନ୍ଦୁ ଯଦି x1 y1 ଆଉ x2 y2 ଥିବ, ତ ତାଙ୍କର ଯଦି ଅନୁପାତରେ ବିଭାଜନ କଲା ଏମ୍ ଅନୁପାତ ଏନ୍ରେ, ତ ଆମେ ସେଇ ଯେଉଁ ଏକ୍ସ କୋଅର୍ଡିନେଟ୍କୁ ଲେଖନ୍ତି ଏକ୍ସ ଇକ୍ୱାଲ୍ ଟୁ ଯେଉଁ ବିନ୍ଦୁଟା ଅନ୍ତର୍ବିଭାଜନ କଲା ତାର ଏକ୍ସ କୋଅର୍ଡିନେଟ୍ ଇକ୍ୱାଲ୍ ଟୁ ଲେଖିବା କେତେ? M x2 plus n x1 by m plus n equal to, ଏଠି ଦେଖ, ଇଏ ଅଛି x1, ଇଏ ଅଛି y1, ଇଏ ଅଛି x2, ଇଏ ଅଛି y2। ତ କ'ଣ କରିବା କୁହ? ଏମ୍ ଏକ୍ସ ୱାନ୍, ଏମ୍ ଜାଗାରେ କେତେ ଲେଖିବା? ୱାନ୍ ଇଣ୍ଟୁ ଏକ୍ସ ୱାନ୍ ଜାଗାରେ କେତେ ଅଛି? ଏମ୍ ଏକ୍ସ ୱାନ୍ ନା m x2, m x2, sorry, m x2, x2 ଜାଗାରେ କେତେ ଅଛି? ୱାନ୍ ପ୍ଲସ୍ ଏନ୍, ଏନ୍ ଜାଗାରେ କେତେ ଲେଖିବା? Three into x1, x1 ଜାଗାରେ କେତେ ଅଛି? ମାଇନସ୍ ଥ୍ରୀ ବାଇ କେତେ କରିବା? ଏମ୍ ପ୍ଲସ୍ ଏନ୍, ମାନେ ୱାନ୍ ପ୍ଲସ୍ ଏଠି କେତେ ହେଇଯିବ? Three equal to one into one ଯେ କେତେ? ୱାନ୍ ହେବ। ଥ୍ରୀ ଇଣ୍ଟୁ ମାଇନସ୍ ଥ୍ରୀ କେତେ ହେବ? ମାଇନସ୍ ନାଇନ୍ ହେବ। ବାଇ ତଳେ କେତେ ହେବ? Four equal to minus eight by କେତେ ହେଇଯିବ? ଫୋର୍। ଇଏ କେତେ ହେବ? ମାଇନସ୍ ଟୁ। ତ ଏକ୍ସ କୋଅର୍ଡିନେଟ୍ କେତେ ହେବ? ମାଇନସ୍ ଟୁ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। କ୍ୱେଶ୍ଚନ୍ ନମ୍ବର 37ରେ କୁହାଯାଇଛି, ଏକ କୋନ୍, ଏକ ଅର୍ଦ୍ଧଗୋଲକ, ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ? ଏକା ଭୂମି ଆଉ ସମାନ କ'ଣ ହେଉଛି? ଉଚ୍ଚତା ବିଶିଷ୍ଟ ହେଲେ। ତାହେଲେ ଆୟତନ କଥା କହିଛି ନା, ତ ଆମେ ଏକୁ କ'ଣ କରିବା? ଆଉ ଗୋଟେ ପେଜ୍ରେ କରିବା। ଦେଖ, ପ୍ରଥମେ କ'ଣ ଅଛି? କୋନ୍। ତ କୋନ୍, ତାପରେ କ'ଣ ଅଛି? ଅର୍ଦ୍ଧଗୋଲକ, ଅର୍ଦ୍ଧଗୋଲକ, ତାପରେ ଅଛି ସିଲିଣ୍ଡର। ତ କ'ଣ କରିବା? ସମସ୍ତଙ୍କର ଆମେ ଏବେ ଆୟତନ କାଢ଼ିବା। କୋନ୍ର ଆୟତନ କାଢ଼ିବା। କୋନ୍ର ଆୟତନ କେତେ ହେବ? 1/3 pi r square h। ଅନୁପାତ କାଢ଼ିବା, ସମସ୍ତଙ୍କ ଆୟତନର ଅନୁପାତ କାଢ଼ିବା। ଅର୍ଦ୍ଧଗୋଲକର କେତେ ହେବ? 2/3 pi r cube। ଫେର ଅନୁପାତ ନେବା। ସିଲିଣ୍ଡର ଯେଉଁଟା ଅଛି ତାର କେତେ ହେବ? ପାଏ ଆର୍ ସ୍କୋୟାର ଏଚ୍। ଏଠି କହିଛି ଏକା ଭୂମି ଓ ସମାନ ଉଚ୍ଚତା, ସମସ୍ତଙ୍କର ଉଚ୍ଚତା ସମାନ ଆଉ ଏକା ଭୂମିରେ ସେ ଅବସ୍ଥିତ। ମାନେ ଏଇଠୁ ଏଚ୍ ଅଛି, ଏଚ୍ ଜାଗାରେ ଆମେ ଆର୍ ଲେଖିପାରିବା। କେତେ ଲେଖିପାରିବା ଆମେ? ଆର୍ ଲେଖିପାରିବା। ଏଇଠି ଯେଉଁ ଏଚ୍ ଅଛି, ଏଚ୍ ଜାଗାରେ ଆମେ କେତେ ଲେଖିପାରିବା? ଆର୍ ଲେଖିପାରିବା। ଦେଖ ତ, ଏଠି କେତେ ଆର୍ ହେଲା ସାର୍? ଏଠି ତିନିଟା ଆର୍ ହେଲା, ଏଠି ବି ତିନିଟା ଆର୍ ଅଛି, ଏଠି ବି ତିନିଟା ଆର୍ ହେଲା। ଏସବୁ କଟିଯିବ? ହଁ ସାର୍, କଟିଯିବ। ପାଏ ଏଠି କଟିଯିବ, ପାଏ ଏଠି କଟିଯିବ, ପାଏ ଏଠି କଟିଯିବ। ତାହେଲେ ରହିଲା କ'ଣ ସାର୍? ରହିଲା 1/3 is to 2/3 is to 1। ତ ଏକୁ ଆମେ କ'ଣ କରିବା ଏବେ? ଏକୁ ଆମେ ଅନୁପାତରେ, ଏଇଠୁ କ'ଣ ଫ୍ରାକ୍ସନରେ ଦେଇଛି ଅନୁପାତ, ତାକୁ ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗ, ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। କେମିତି କରିବା? ମୁଇଁ ଲସାଗୁ ନେଇଯାଅ। କେତେ ନେବା ଆମେ? ଲସାଗୁ। ୟା ଲସାଗୁ କେତେ ହେବ? ତିନି। ଉଭୟରେ ସମସ୍ତଙ୍କ ସାଙ୍ଗରେ ଗୁଣ ଦିଅ। ତାହେଲେ ଇଏ କେତେ ହେବ? 1/3 ଇଣ୍ଟୁ କେତେ ହେଇଯିବ? ଥ୍ରୀ ଅନୁପାତ 2/3 ଇଣ୍ଟୁ କେତେ ହେଇଯିବ? ଥ୍ରୀ ଅନୁପାତ ୱାନ୍ ଇଣ୍ଟୁ କେତେ ହେଇଯିବ? ଥ୍ରୀ। ତ ଲସାଗୁକୁ ସବୁଆଡ଼େ ଆମେ ଗୁଣ ଦେଲେ ତ ଥ୍ରୀ ଥ୍ରୀ କଟିଯିବ, ଏଠି ଥ୍ରୀ ଥ୍ରୀ କଟିଯିବ, ଆଉ ରହିବ କେତେ ଦେଖ? 1:2:3। ଇଏ ବହୁତ ଇମ୍ପୋର୍ଟାଣ୍ଟ, ପିଲା ଏଇଠୁ ରହିଯିବେ। ଦେଖ, ଏତିକି ଯାଏଁ ସେମାନେ ପଳେଇବେ, କ୍ୱେଶ୍ଚନ୍ ପଢ଼ିକି ଏତିକି ଯାଏଁ ପଳେଇବେ, କିନ୍ତୁ ଏଇଠି ସେ କାଢ଼ିପାରିବେନି 1:2:3। ୟା ଭିତରେ ସେ କନଫ୍ୟୁଜ୍ ହେଇଯିବେ। କିନ୍ତୁ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ତ କନଫ୍ୟୁଜ୍ ହେବନି, ଲସାଗୁ ନେଇ ଗୁଣ ଦେବ ତାଙ୍କ ଭିତରେ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 38କୁ। କ୍ୱେଶ୍ଚନ୍ ନମ୍ବର 38ରେ କୁହାହେଇଛି, ଦତ୍ତ ତଥ୍ୟାବଳୀର ମାଧ୍ୟମାନ 4, ମାଧ୍ୟମାନ ଦିଆହେଇଛି 4, ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ ଆମକୁ ପଚରାହେଇଛି। ଠିକ୍ ଅଛି, ଲବ୍ଧାଙ୍କ ଗୋଟେ ସାରଳ ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି। ମୁଁ କହିଲି ୟା ଦେହରେ କାଟିଦିଅ। ଆମେ ଗୋଟେ ସୂତ୍ର ପଢ଼ିଥିଲେ m equal to sigma f x ବାଇ କେତେ ହେବ? ସିଗ୍ମା ଏଫ୍। ଠିକ୍ ଅଛି, ଏଇ ଫର୍ମୁଲା ପକେଇକି ଆମେ କରିବା। ତ ଏଇଠି ଆମର ସିଗ୍ମା ଏଫ୍ ଏକ୍ସ ଦରକାର, ଏଫ୍ ଇଣ୍ଟୁ ଏକ୍ସ। ମୁଁ ଏଇଠି କରିଦେଉଛି ସାରଣୀ, ଏଫ୍ ଏକ୍ସର ସାରଣୀକୁ ଏଇଠି କରିଦେଉଛି ତାର। ତ ଦେଖ, ଗୁଣି ଦିଅ, 3 ଇଣ୍ଟୁ ଏକ୍ସ ଯେ କେତେ ହେବ? 3x plus କେତେ ହେବ? 9। ଏଠି 7 ଇଣ୍ଟୁ ଏକ୍ସ କେତେ ହେବ? 7x minus 49। ଏଠି 11x minus 44। ତ କ'ଣ କରିବା? ସିଗ୍ମା ଏଫ୍ ଏକ୍ସ ଦରକାର। ସିଗ୍ମା ଏଫ୍ ଏକ୍ସ କେଉଁଠୁ ଆଣିବା? ମିଶାଇ ଦିଅ ସବୁକୁ। ଏଫ୍ ଏକ୍ସ ବାହାରିଛି, ସିଗ୍ମା ଏଫ୍ ଏକ୍ସ ମାନେ ସମସ୍ତଙ୍କର ସମେସନ୍ କରିବା। ଦେଖ, 3x 7x କେତେ ହେଲା? 10x plus 11x ତ କେତେ ହେବ? 21x। 21x minus minus ହେବ। ଦେଖ, ମାଇନସ୍ 49 ପ୍ଲସ୍ 9 ଯେ କେତେ ହେବ? ମାଇନସ୍ 40। ଏପଟେ ଅଛି ମାଇନସ୍ 44, ଇଏ ମିଶି କେତେ ହେଇଯିବ? ମାଇନସ୍ 84। ବାଇ ତଳେ କେତେ କରିବା? ସିଗ୍ମା ଏଫ୍। ସିଗ୍ମା ଏଫ୍ ମାନେ ସବୁ ମିଶେଇଦେବା। 11 ମିଶାଣ 7 ମିଶାଣ 3, 7 3 କେତେ ହେବ? 10। 10 ଇଏ କେତେ ହେବ? 11 ମିଶିଲେ କେତେ ହେବ? 21। ଇକ୍ୱାଲ୍ ଟୁ ଏପଟେ ଦେଇଛି କେତେ? ମାଧ୍ୟମାନ 4। That implies that 21 ହରିଦିଅ, ଇଚ୍ରେ ହରିଦିଅ। ଇଏ କେତେ ହେବ ସାର୍? 21 ଏକ୍ସ ବାଇ କେତେ ହେବ? 21 ଫେଡ଼ାଣ 84 ବାଇ କେତେ ହେବ? 21 equal to 4। That implies that ଦେଖ, 21 21 କଟିଯିବ, 21ରେ 84 କାଟିଦେଲେ 4 ହେବ। ତ କେତେ ମିଳିଲା ଆମକୁ? X minus 4 equal to 4। That implies that x equal to କେତେ ହେବ? 8। ଏପଟରେ ମାଇନସ୍ 4 ଥିଲା, ଏପଟେ ଯାଇକି ପ୍ଲସ୍ 4 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 8। 8 ସହିତ ଏକ୍ସର ମାନ ପଚରା ହେଇଥିଲା। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 39। କ୍ୱେଶ୍ଚନ୍ 39 କୁହାହେଇଛି ଏ 2, 5, ବି 3, 8 ଓ ସି ଏକ୍ସ କମା ୱାଇ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ 3 ଆଉ 5 ହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ତାହେଲେ ଭରକେନ୍ଦ୍ର କ'ଣ? ଭରକେନ୍ଦ୍ର ଏଠି ଗୋଟେ ଆଇଲା। ଭରକେନ୍ଦ୍ର ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ମଧ୍ୟମାତ୍ରୟ ଯେଉଁ ବିନ୍ଦୁରେ ଆସିକି ଛେଦ କରିଏ, ଯେଉଁ ଗୋଟେ ବିନ୍ଦୁ ଏକ ବିନ୍ଦୁଗାମୀ ଯେ ହେବେ, ସେଇ ବିନ୍ଦୁଟାକୁ ଆମେ କହିବା ଭରକେନ୍ଦ୍ର। ଠିକ୍ ଅଛି। ଆଉ ସାର୍, ଯେଉଁ ମଧ୍ୟମା, ଗୋଟେ ତ୍ରିଭୁଜର ମଧ୍ୟମା ତାର ଭରକେନ୍ଦ୍ରରେ କେତେ ଅନୁପାତ କେତେର ଅନ୍ତର୍ବିଭାଜନ ହୁଏ? 2:1 ହୁଏ। ମନେ ପକାଇଥିବ, ଏକ ମନେ ରଖିଥିବ, 2:1ରେ ଅନ୍ତର୍ବିଭାଜନ ହେବ। ଠିକ୍ ଅଛି। ତ ଏଇଠି କ'ଣ ଅଛି? ଭରକେନ୍ଦ୍ର ସ୍ଥାନାଙ୍କ କେତେ ହେବ? ମୁଁ କହିଲି ଯଦି ତିନିଟା ପଏଣ୍ଟ ଦେଇଥିବ x1 y1, ଆଉ ଗୋଟେ ଦେଇଥିବ x2 y2, ଆଉ ଗୋଟେ ଦେଇଥିବ x3 y3, ଇଏ ହେଲା ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ। ତାହେଲେ ଭରକେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ତାର ଏକ୍ସ ସ୍ଥାନାଙ୍କ ଏକ୍ସ ଇକ୍ୱାଲ୍ କେତେ ହେବ? X1 plus x2 plus x3 by ତଳେ କେତେ ହେବ? 3 ଇକ୍ୱାଲ୍ ଟୁ। ତାହେଲେ ଏଇଠି ଯେଉଁଗୁଡ଼ା ପଏଣ୍ଟ ଦେଇଛି ତା ଦେହରେ ପକାଅ 2। ଏଠି ଏକ୍ସ କୋଅର୍ଡିନେଟ୍ 3 ଦେଇଛି ନା? ଓକେ। ପଚାରିଛି ସିର ସ୍ଥାନାଙ୍କ କେତେ ହେବ। ସିର ସ୍ଥାନାଙ୍କ ମୁଁ ପଚରା ହେଇଛି। ଗୋଟେ କୋଅର୍ଡିନେଟ୍ କାଟିଦେବା ଆଉ ତାପରେ ଦେଖିବା। ତ ଏକ୍ସ ସ୍ଥାନାଙ୍କ, ଏକ୍ସ ଆମେ ଜାଣିଛନ୍ତି ଏଇଟା ହେବ। ଏଇଟା ହେଉଛି କାହାର? ଭର କେନ୍ଦ୍ରର ଏକ୍ସ ସ୍ଥାନାଙ୍କ ଏହା ହେବ। ଦେଖ, ଭର କେନ୍ଦ୍ର ଆମକୁ ଦିଆହେଇଛି, ତାର ଏକ୍ସ ସ୍ଥାନାଙ୍କ କେତେ ହେଉଛି? 3। ତ ଆମେ ପକେଇବା ଏଇଠି 3 ଇକ୍ୱାଲ୍ ଟୁ x1। x1 ମାନେ କେତେ ଲେଖିବା ଏଠି? 2 ପ୍ଲସ୍ x2 ମାନେ କେତେ ଲେଖିବା ଆମେ? ବିର ଦେଖ 3 ମିଶାଣ x3 ଜାଗାରେ ଲେଖିବା ଆମେ ଏକ୍ସ ବାଇ ତଳେ କେତେ ଲେଖିବା ଆମେ? ଲେଖିବା 3। ତ ଏଇ କେତେ ହେଇଯିବ ଦେଖ, 3 3 ହେବ 9 ଫେଡ଼ାଣ 2 ମିଶାଣ 3 ଯେ କେତେ ହେବ? 5। ହେପଟି ଗଲେ କେତେ ହେବ? Minus 5 equal to x। That implies that 9 minus 5 ଯେ କେତେ ହେବ? 4 ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ। ଏଇଟା ଏପଟେ ଏକ୍ସ କାଟିଲେ ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 4। ଦେଖ, କାହାର କୋଅର୍ଡିନେଟ୍ 4 ଅଛି? ଏକ୍ସ କୋଅର୍ଡିନେଟ୍ କାହାର 4 ଅଛି? ତାର ଅପସନ୍ ସି ଅଛି। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଗୋଟେ କୋଅର୍ଡିନେଟ୍ କାଢ଼ିବ, ଯିବ ତୁମର ଅପସନ୍କୁ। ଯଦି ସାର୍ ଅପସନ୍ରେ ସିମିଲାରିଟି ଥିବ, ଏଠି ଧର 4 ଆଉ 3 ଆଉ ଗୋଟେ ଅପସନ୍ରେ ଥାନ୍ତା, ତ କ'ଣ କରିଥାନ୍ତେ ତୁମେ? ଏଠି ଚେକ୍ କରିଥାନ୍ତ। ଏଠି ତୁମକୁ ୱାଇ କୋଅର୍ଡିନେଟ୍ ଚେକ୍ କରିବାକୁ ପଡ଼ିବ। ତ ଏଠି କିନ୍ତୁ କରିହେବନି, କାରଣ ଗୋଟେରେ ଦେଇଛି ଏକ୍ସ କୋଅର୍ଡିନେଟ୍ 4। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40ରେ ଦେଇଛି ନିମ୍ନଲିଖିତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତ କହୁଛି କେଉଁ ବିନ୍ଦୁଟା ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ତାକୁ ନିର୍ଣ୍ଣୟ କରିବା। ଏଠି ଦୁଇଟା ବିନ୍ଦୁ ଦେଇଦେଇଛି। ଦେଖ, ମୂଳ ବିନ୍ଦୁ ଠାରୁ ଇଏ ସମଦୂରବର୍ତ୍ତୀ ହେଉଛି ନା ହେଉନି। ସାଙ୍ଗେ ସାଙ୍ଗେ ସୂତ୍ର ପକାଇ ଦେଖିବ, ଅରିଜିନ୍ର ସୂତ୍ର। ଆମେ ଜାଣିଛନ୍ତି ଏଇଠି ଅରିଜିନ୍ ଅଛି, 0 0ରେ ମୂଳ ବିନ୍ଦୁ ଥିବ। ଗୋଟେ ପଏଣ୍ଟ ଦିଆହେଇଛି 0 ଆଉ 4, ଆଉ ଗୋଟେ ପଏଣ୍ଟ ଦିଆହେଇଛି କେତେ? 2, 2। ଠିକ୍ ଅଛି। ତ ତାଙ୍କ ଭିତରେ ଦେଖ ଏମାନେ ରହୁଛନ୍ତି ନା ରହୁନାହାନ୍ତି। ଅପସନ୍ ଏକୁ ମୁଁ ଚେକ୍ କରୁଛି, ଇଏ ଦୁଇଟା ସମଦୂରବର୍ତ୍ତୀ ହେଉଛନ୍ତି ନା ହେଉନାହାନ୍ତି। କେମିତି ହେବ ସାର୍? ଅରିଜିନ୍ରୁ ଆମେ ଜାଣିଛନ୍ତି ଯଦି ଗୋଟେ ପଏଣ୍ଟ ଥିବ, ତାର ଆମେ ଦୂରତା କେମିତି କାଢ଼ିବା? ସେ ଦୁଇଟା ପଏଣ୍ଟର ସ୍କୋୟାରକୁ ମାନେ ଏକ୍ସ କୋଅର୍ଡିନେଟ୍, ସରି, ଦେଖ ଏକ୍ସ ଆଉ ୱାଇ ଦୁଇଟା ପଏଣ୍ଟ ଥିବ ଆଉ କହିଥିବ ଇଏ ଅରିଜିନ୍ ଠାରୁ କେତେ ଦୂରରେ ରହିବ, ୟାଙ୍କ ଭିତରେ ଦୂରତା କେତେ ହେବ। ଆମେ କ'ଣ କରିବା? ତ x square plus y square square root କାଢ଼ିବା। ଏଠି ସେଇ ସୂତ୍ର ପକାଇ କରିବା। 0 ସ୍କୋୟାର କେତେ ହେବ? 0। 4 ସ୍କୋୟାର କେତେ ହେବ? 16। ରୁଟ୍ ଓଭର କଲେ କେତେ ହେବ? 4 ହେବ। ଏଠି ଦେଖ, 2ର ସ୍କୋୟାର କଲେ କେତେ ହେବ? 4। 2ର ସ୍କୋୟାର କଲେ କେତେ ହେବ? 4। 4 ପ୍ଲସ୍ 4 କେତେ ହେବ? 8 ହେବ। 8ର ରୁଟ୍ ଓଭର ହେବ। ତାହେଲେ ସମାନ ହେଉଛି କି ନା ସାର୍? ଇଏ ତ ସମାନ ହେଉନି। ତ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ ନାହିଁ। ଅପସନ୍ ବି କୁ ଆସ। ଅପସନ୍ ବିରେ ଦେଖ, 4 ସ୍କୋୟାର କେତେ ହେବ? 16 ପ୍ଲସ୍ ମାଇନସ୍ 2ର ସ୍କୋୟାର କେତେ ହେବ? 4ର କେତେ ହେବ? ରୁଟ୍ ଓଭର। ଇଏ ବାହାରିଲା। ଏଠି ଦେଖ, 2ର ସ୍କୋୟାର କେତେ ହେଲା? 4 ପ୍ଲସ୍ 4 ସ୍କୋୟାର କେତେ ହେବ? 16 ର କେତେ କରିବା? Root over. Sir, ଏ ଦୁଇଟା ସମାନ ବାହାରୁଛି। ହଁ, ଇଏ ହେବ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଲା। ଏକୁ ଚେକ୍ କରିବ, ଯେତେ ଅପସନ୍ ଦେଇଥିବ ଏଇଭଳିଆ ଚେକ୍ କରିବ। ମୁଁ କ'ଣ କହିନି? ଅରିଜିନ୍ରୁ ଯଦି ଗୋଟେ ବିନ୍ଦୁ ଦେଇଥିବ, ଏକ୍ସ ୱାଇ ତାର କରିଥିବ, କୋଅର୍ଡିନେଟ୍ ଥିବ, ଏକ୍ସ ସ୍ଥାନାଙ୍କ ଏକ୍ସ ଥିବ, ୱାଇ ସ୍ଥାନାଙ୍କ ବି ୱାଇ ଥିବ, ତ ତାର ଦୂରତା କେତେ ହେବ sir? X square plus y square square. ତ ସେଇ ସୂତ୍ର ପକେଇକି ଏ ଆଧାର ସାଙ୍ଗେ ସାଙ୍ଗେ ତୁମେ କରିପାରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 41। କ୍ୱେଶ୍ଚନ୍ ନମ୍ବର 41ରେ କହିଛି, ଏମ୍ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ ସମାଧାନ ଅନନ୍ୟ ହେବ? ଏଇଠି ଥରେ ଚେକ୍ କରିଦିଅ, ଅନନ୍ୟ ପାଇଁ ଦୁଇଟା ସହ ସମୀକରଣ କେତେବେଳେ ଅନନ୍ୟ ହୁଏ? ଅନନ୍ୟ ସମାଧାନ କେତେବେଳେ ହୁଏ sir? A1 by a2 not equal to b1 by b2 ହେଲେ ଆମର ଅନନ୍ୟ ସମାଧାନ ହେବ। ତ ଏଇଠି ଦେଖ, ଏ ୱାନ୍ ଜାଗାରେ କେତେ ଅଛି? 4 ବାଇ ଏ ଟୁ ଜାଗାରେ କେତେ ଅଛି? 2 ଇକ୍ୱାଲ୍ ଟୁ ଏ ଟୁ ଜାଗାରେ, ବି ୱାନ୍ ଜାଗାରେ କେତେ ଅଛି? -5। ବି ଟୁ ଜାଗାରେ କେତେ ଅଛି? -3। ମାଇନସ୍ ମାଇନସ୍ କାଟିଦିଅ। ତ ମୋତେ କୁହ, ଏଇଠି not equal to ହେଲା ଏ ଦୁଇ ଜଣ? ହଁ ସାର୍, ଏଙ୍କ ରେସିଓ not equal to ହେଲା। ତ not equal to ହେନେ ୱାଇ ଦେଇଛି କେଉଁଠି ନା ଏମ୍ ଦେଇଛି କେଉଁଠିକି? ସି ୱାନ୍ରେ ଦେଇଛି। ସି ୱାନ୍ କିଛି ଫରକ ପଡ଼େ ନାହିଁ, ଯେକୌଣସି ମାନ ପାଇଁ ହେଇପାରିବ। ଇଏ କ'ଣ ହେଇପାରିବ? ଯେକୌଣସି ବାସ୍ତବ ମୂଲ୍ୟ ପାଇଁ ଇଏ ହେଇପାରିବ ଅନନ୍ୟ। ଏମ୍ର ମୂଲ୍ୟ ଯେକୌଣସି ବାସ୍ତବ ସଂଖ୍ୟା ପାଇଁ ଇଏ ହେଇପାରିବ ଅନନ୍ୟ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 42। କ୍ୱେଶ୍ଚନ୍ ନମ୍ବର 42ରେ କୁହାଯାଇଛି, sine 22 degree cos 78 degree plus sine 78 degree into cos 22 ଡିଗ୍ରୀର ମୂଲ୍ୟ କେତେ ହେବ? ଦେଖ, ସାଇନ୍ 22 ଦେଇଛି ଏଇଠି, କସ୍ 78କୁ ମୁଁ ଲେଖିପାରିବି କି cos 90 minus 22 degree? ଏଠି 78କୁ ମୁଁ ଲେଖିପାରିବି 90 ମାଇନସ୍ 22? ହଁ ସାର୍, ଲେଖିପାରିବା। ତାହେଲେ ଆମେ ଏକୁ ଲେଖିପାରିବା sine cos 90 minus 22 କୁ ଲେଖିପାରିବା sine 22। Cos 90 minus theta equal କେତେ ହେବ? ସାଇନ୍ ଥିଟା ହେବ। ଏଠି ଦେଖ, ସେଭଳିଆ ସାଇନ୍ 78 ଅଛି, ଏକୁ ଲେଖିପାରିବି sine 90 minus 22। Sine 90 minus 22 କେତେ ହେବ? କସ୍ 22 ହେବ। କେତେ ହେବ? କସ୍ 22 ହେବ। ଇଏ କେତେ ହେବ ଆମର? କସ୍ 22। ଦେଖ, cos 22, cos 22, ଏପଟେ ଦେଖ, sine 22, sine 22 ଗୁଣନେ କେତେ ହେବ? ସାଇନ୍ ସ୍କୋୟାର 22 ପ୍ଲସ୍ ଏଠି କେତେ ହେବ? କସ୍ 22, ଏଠି ହେଲା କସ୍ 22, ଗୁଣନେ କେତେ ହେବ? Cos square 22 equal to sine square theta plus cos square theta equal କେତେ ହେବ? 1 ହେବ। ଏଠି ଥିଟା ଦ୍ୱାରା 22 ଅଛି, ତ 1 ହେବ। ଆମ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ଆମର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 43କୁ। କ୍ୱେଶ୍ଚନ୍ ନମ୍ବର 43ରେ କୁହାଯାଇଛି, ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ? କ'ଣ ହେବେ? ବାସ୍ତବ ହେବ ଆଉ ଅସମାନ ହେବ। ସାର୍, ଏ ବାସ୍ତବ ଅସମାନ ସେ ଟେବୁଲରୁ ଆସିଛି। ଆମେ ଜାଣିଛନ୍ତି, ବାସ୍ତବ ଅସମାନ ହେବା ପାଇଁ ବୀଜଦ୍ୱୟ ଯଦି ବାସ୍ତବ ଆଉ ଅସମାନ ହେବେ, ତାହେଲେ ସାର୍ ଡି ଗ୍ରେଟର ଦେନ୍ 0 ହେବ। ତାହେଲେ ଡିକୁ ପଜିଟିଭ୍ ହେବା ପାଇଁ ପଡ଼ିବ। ସାର୍, ଡି କ'ଣ? ଡି ହେଉଛି ଡିସ୍କ୍ରିମିନାଣ୍ଟ, ଯାହାର ମୂଲ୍ୟ ହେଉଛି b square minus 4ac। B square minus କେତେ ହେବ? 4ac। ତାହେଲେ ଦେଖ, କେଉଁ ଇକ୍ୱେସନ୍ରେ b square minus 4ac ଅର୍ଥ ଡି ପ୍ରଭେଦକ ଗ୍ରେଟର ଦେନ୍ 0 ହେଉଛି। ଅପସନ୍ ଏ କୁ ଚେକ୍ କର। ଅପସନ୍ ଏରେ କ'ଣ ହେବ? 3 into root 2, 3 into root 2ର square କଲେ କେତେ ହେବ? 9 ଇଣ୍ଟୁ 2 ହେଇଯିବ, ମାଇନସ୍ 4ac, 4 into a ଜାଗାରେ କେତେ ଅଛି? ରୁଟ୍ 5, ସି ଜାଗାରେ କେତେ ଅଛି? 2 ରୁଟ୍ 5। ଗୁଣନେ କେତେ ହେଇଯିବ? ରୁଟ୍ 5 ରୁଟ୍ 5 ଗୁଣନେ 5 ହେବ, ଇଣ୍ଟୁ କେତେ ହେବ? 2। ଇଏ କ'ଣ ହେଉଛି? ନେଗେଟିଭ୍ ହେଉଛି। ଆମ ଡି ଗ୍ରେଟର ଦେନ୍ ଦରକାର, ଡି ପଜିଟିଭ୍ ଦରକାର। ଇଏ ନେଗେଟିଭ୍ ହେଉଛି ନା? 9 ଦୁନେ 18, 4 ପଞ୍ଚା 20, ଏଇଠି ତ 20 ଦୁନେ କେତେ ହେଲାଣି? 40 ହେଲାଣି। ଇଏ ନେଗେଟିଭ୍ ହେଉଛି, ତାହେଲେ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ ନାହିଁ। କ'ଣ କହିଲି? ଡି ଯେଉଁଠି ଗ୍ରେଟର ଦେନ୍ 0 ହେବ, ପଜିଟିଭ୍ ହେବ, ସେଇଟାକୁ ହିଁ ନେବା। ଅପସନ୍ ବି କୁ ଚେକ୍ କରିବା। ଦେଖ ତ, 2ର ସ୍କୋୟାର କେତେ ହେବ ସାର୍? 4 ହେବ। ମାଇନସ୍ କେତେ କରିବା ଆମେ? 4ac ନା, 4 ଇଣ୍ଟୁ ଏ ଜାଗାରେ କେତେ ଅଛି? 2 ରୁଟ୍ 3 ଅଛି। ସି ଜାଗାରେ କେତେ ଅଛି ସାର୍? ମାଇନସ୍ ରୁଟ୍ 3 ଅଛି। ସି ଜାଗାରେ କେତେ ଅଛି? ମାଇନସ୍ ରୁଟ୍ 3 ଗୁଣ 4। ଇଏ ଦେଖ, ମାଇନସ୍ ଏଠି ଅଛି, ମାଇନସ୍, ଇଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସାର୍, ଏଠି ତାହେଲେ ପ୍ଲସ୍ ଭ୍ୟାଲୁ ଆସିବ, ଏଠି ତାହେଲେ ପ୍ଲସ୍ ଭ୍ୟାଲୁ ଆସିବ। ତାହେଲେ ଆମର ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ କିଛି ବି କାଢ଼ିବା ଦରକାର ନାହିଁ। କହିଛି ବାସ୍ତବ ଅସମାନ ମାନେ ଡି ଗ୍ରେଟର ଦେନ୍ 0 ଦରକାର। ତ ଦେଖିବ କେଉଁ ଅପସନ୍ରେ ଡି ଗ୍ରେଟର ଦେନ୍ 0 ହେଉଛି। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 44କୁ। କ୍ୱେଶ୍ଚନ 44ରେ କୁହାଯାଇଛି, ଭୂମି ସହ ଲମ୍ବ ଭାବରେ ଥିବା ଏକ ଗଛ ପବନରେ ଭାଙ୍ଗିଯିବାରୁ ଏହାର ଅଗ୍ରଭାଗ ଗଛର ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ତ କ'ଣ କୁହାଯାଇଛି? ପ୍ରଥମେ ଗୋଟେ ଭୂମି ସହିତ ଲମ୍ବ ଭାବରେ ଗୋଟେ କ'ଣ ଥିଲା? ଗଛ ଥିଲା। ଲମ୍ବ ଭାବରେ ସେ ଗଛ ଥିଲା। ତ ସେ କ'ଣ ହେଲା? ପବନ ଦ୍ୱାରା ସେ ନଇଁକି 30 ମିଟର ଯାଇକି 30 ମିଟର ଦୂରରେ, ତାହେଲେ ଏଇଟା ହେବ କେତେ? 30 ମିଟର। ୟା ନାଁ ଦେଇଦିଅ ଏ, ଏଠି ଦିଅ କେତେ? ବି। ତ 30 ମିଟର ଦୂରରେ ସି ବିନ୍ଦୁ ନାମକ ସି ବିନ୍ଦୁରେ ସେ ଯାଇକି ପହଞ୍ଚିଲା, ଛୁଇଁଲା। ଏଇଠି ଗଛର ଅଗ୍ରଭାଗ ଓ ଭୂମି ମଧ୍ୟରେ 30 ଡିଗ୍ରୀ କୋଣ ଉତ୍ପନ୍ନ ହେଲେ, ଏଇ କୋଣଟା କେତେ ଦିଆଯାଇଛି ଆମକୁ? 30 ଡିଗ୍ରୀ ହେଲେ, ତ କହିଛି ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା କେତେ ହେବ? ଠିକ୍ ଅଛି, ମାନେ ଏ ବି ଆମେ କାଢ଼ିବା। ଏଠି 30 ଡିଗ୍ରୀ ଯଦି ଏଇଠି ଦେଇଛି, ଆମେ ଟ୍ୟାନ୍ ନେଇଯାଅ। ସାର୍, ଟ୍ୟାନ୍ ଏଇଟା କେତେ ଦେଇଛି? 90 ନା? ହଁ, ତ ଟ୍ୟାନ୍ 30 ଡିଗ୍ରୀ ନେଇଯାଅ। ଟ୍ୟାନ୍ 30 ଇକ୍ୱାଲ୍ ଟୁ କେତେ ହେବ ସାର୍? ଏ ଧର ହେବ ଏ ବି ବାଇ କେତେ ହେବ? S C.
That implies that tan 30ର value କେତେ? 1 by root 3 equal to AB ଜାଗାରେ କେତେ ଲେଖିବା? AB ତ ଆମେ କାଢ଼ିବା ଗଛର ଉଚ୍ଚତା। AC କେତେ ଦେଇଛି ଆମକୁ? AC ଦେଇଛି 30। That implies that cross multiplication କରିଦେଲେ AB equal to କେତେ ହେଇଯିବ? 30 ଗୁଣନ ରୁଟ୍ 3। 30 ଗୁଣନ ରୁଟ୍ 3 ଏଭଳିଆ କିଛି ଦେଇଛି? ହଁ ସାର୍, ଅପସନ୍ ସିରେ ଦେଇଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ସରି, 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 ଭୁଲ ହେଇଯାଇଛି, ନିହାତି ଭୁଲ ହେଇଛି। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଇଏ ହେବନି, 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 ହେବନି। ଦେଖ, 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 ଭୁଲ ହେଇଯାଇଛି ଟିକେ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏ କେତେ ହେବ? Root 3 into AB equal to କେତେ ହେବ? 30। That implies that ମୁଁ ଲେଖିପାରିବି root 3 into AB equal to ଏକୁ ଲେଖିପାରିବି 3 ଇଣ୍ଟୁ 10। ଏ ଯେଉଁ 3କୁ ଲେଖିପାରିବି ରୁଟ୍ 3 ଇଣ୍ଟୁ କେତେ ହେବ? ରୁଟ୍ 3। ଦେଖ, ଗୋଟେ ରୁଟ୍ 3 ଏଠି, ଗୋଟେ ରୁଟ୍ 3 କାଟିଦେମି, ରହିବ ତାହେଲେ କିଏ? ଏ 3 ଆଉ ନାହିଁ, 10 ରୁଟ୍ 3 ରହିଛି। କେତେ ଆଉ? 10 ରୁଟ୍ 3। ତ ଇଏ ହେବ ଆମ ଉତ୍ତର, 10 ରୁଟ୍ 3 ହେବ ଆମର ଉତ୍ତର। ଅଛି 10 ରୁଟ୍ 3 କେଉଁଠି? ଅପସନ୍ ଏ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ 44 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 45। କ୍ୱେଶ୍ଚନ୍ ନମ୍ବର 45ରେ କୁହାଯାଇଛି, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 ରୁଟ୍ 3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ହେବ? ବଢ଼ିଆ କଥା, ବୃତ୍ତର ବ୍ୟାସ ଆମକୁ ପଚରାଯାଇଛି ନାଇଁ? ତ ଗୋଟେ ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜ ମାନେ ତାର ସବୁ ବାହୁ ସମାନ ଥିବ। ଆଉ ୟା ଭିତରେ ଗୋଟେ ବୃତ୍ତ କ'ଣ ହେଇଛି? ଅନ୍ତର୍ସ୍ପର୍ଶ ହେଇକି ଗୋଟେ ବୃତ୍ତ ଅଛି, ଅନ୍ତର୍ଲିଖିତ ହେଇଛି ତା ଭିତରେ। ତ ପଚରାଯାଇଛି ଏଇ ବୃତ୍ତର ବ୍ୟାସ କେତେ ହେବ? ବୃତ୍ତର ବ୍ୟାସଟା କେତେ ହେବ? ଓକେ, ବ୍ୟାସ କେତେ ହେବ ଆମେ ନିର୍ଣ୍ଣୟ କରିବା ଏ ବୃତ୍ତର। ମୁଁ କହିଲି ଦେଖ, ଏଇ ଯେଉଁ ବିନ୍ଦୁରେ ଏଇଟା ହେଉଛି କ'ଣ? ଏଇଟା ବୃତ୍ତର କ'ଣ ହେବ? ବୃତ୍ତର କେନ୍ଦ୍ର ବିନ୍ଦୁ ହେବ। ଏଇଠି ଆମେ କ'ଣ କରିବା? ଉଚ୍ଚତା କାଢ଼ିପାରିବା। ଏଇ ଉଚ୍ଚତା ଆମକୁ ବାହୁ ଦେଇଦେଇଛି। କେତେ ଦେଇଛି ବାହୁ? 20 ରୁଟ୍ 3। 20 କେତେ ଦେଇଛି? ରୁଟ୍ 3। ତ ଆମେ ଉଚ୍ଚତା କାଢ଼ିପାରିବା। ଉଚ୍ଚତାର ସୂତ୍ର କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ ହେବ? ଏଚ୍ ଇକ୍ୱାଲ୍ ଟୁ ହେବ ରୁଟ୍ 3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ ଅଛି? 20 ରୁଟ୍ 3। ତ 2ରେ 20 କାଟିନେ କେତେ ହେବ? 10। ଆଉ ରୁଟ୍ 3 ଆଉ ରୁଟ୍ 3 ଗୁଣିଲେ କେତେ ହେବ ସାର୍? ଇଏ ହେବ 3 ହେବ। ରୁଟ୍ 3 ରୁଟ୍ 3 3 ହେବ। 3 ଇଣ୍ଟୁ 10 କେତେ ହେବ? 30 ହେବ। 30 ଡିଗ୍ରୀ, 30 ହେଲା। ଏଚ୍ ବାହାରିଲା 30। ଦେନ୍ ଏଇ ଯେଉଁ ଆମକୁ ମନେ ରଖିବାକୁ ହେବ, ଏଇଠି ଗୋଟେ ବୃତ୍ତର, ଗୋଟେ ସମବାହୁ ତ୍ରିଭୁଜ ଭିତରେ ଗୋଟେ ବୃତ୍ତ ଥିଲେ ବୃତ୍ତର କେନ୍ଦ୍ରବିନ୍ଦୁ ତାର ଉଚ୍ଚତାକୁ 2:1ରେ ଭାଗ କରିବ। କ'ଣ କହିଲେ ସାର୍? 2:1ରେ କ'ଣ କରିବ? ଭାଗ କରିବ। ଠିକ୍ ଅଛି। ତାହେଲେ 2:1ରେ ଭାଗ କଲେ ଆମେ କ'ଣ କରିବା? 1କୁ କାଟିଦେବା। ଆମେ ଜାଣିଛନ୍ତି ପୁରାକୁ ଯଦି ଆମେ ନେବା ଏଇଟାକୁ 2x, ଏଟାକୁ ନେବା କେତେ? 2x। ତ ଏଇଟା କେତେ ହେବ? 1x ହେବ। 2x 1x ମିଶି କେତେ ହେଲା? 3x। 3xକୁ କେତେ ଦିଆହେଇଛି ଆମକୁ? 30। ଉଚ୍ଚତାକୁ ଆମେ ପାଇଛନ୍ତି 30। ତ ଏକ୍ସକୁ କେତେ ହେବ ସାର୍? ଏକ୍ସକୁ ହେବ 10। ଏକ୍ସ ହେଲା ଯଦି 10, ଏକ୍ସଟା କ'ଣ ନେଇଛନ୍ତି? ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ କେତେ ହେବ? 20 ହେବ। ତ ଏଥି ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 46କୁ। କ୍ୱେଶ୍ଚନ୍ ନମ୍ବର 46ରେ କୁହାଯାଇଛି 7 ସେଣ୍ଟିମିଟର, 7 ମିଟର ବ୍ୟାସାର୍ଦ୍ଧର ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତି ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ? ଠିକ୍ ଅଛି। କ'ଣ କହିଛି? ଆମେ ଗୋଟେ କୋନ୍ ପ୍ରସ୍ତୁତ କରିବା, ତାର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ଦିଆହେଇଛି 7 ଆଉ ଏଚ୍ ଇକ୍ୱାଲ୍ ଟୁ ଉଚ୍ଚତା ଦିଆହେଇଛି କେତେ ଆମକୁ? 24 ମିଟର। ମୁଁ କହିଲି ଏଲ୍ କାଢ଼ିପାରିବା ଏଠି। ଏଲ୍ କେତେ ହେବ ସାର୍? 25 ହେବ। ଆପଣ କେମିତି ଜାଣିଲେ? ଟ୍ରିପ୍ଲେଟ୍ ଅଛି, ମୋର ମନେ ଅଛି 7, 24 ଆଉ 25। ତୁମକୁ ଯଦି ଆସୁନାହିଁ, ଦେଖ ଏଇଭଳିଆ କାଢ଼ିପାରିବା। ଆମେ ଜାଣିଛନ୍ତି ଏଲ୍ ଇକ୍ୱାଲ୍ ଟୁ ହେବ h square plus r square square root equal to h ଜାଗାରେ ଆମେ ଲେଖିବା କେତେ? 24। 24ର ସ୍କୋୟାର ପ୍ଲସ୍ କେତେ ଲେଖିବା ଆମେ? 7ର ସ୍କୋୟାର ଲେଖିବା ସ୍କୋୟାର ରୁଟ୍। 24ର ସ୍କୋୟାର କେତେ ହେବ ସାର୍? 576 ପ୍ଲସ୍ 7ର ସ୍କୋୟାର କେତେ ହେବ? 49 ର କେତେ କରିବା ଆମେ? ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ 9 6 ମିଶିଲେ କେତେ ହେବ? 15, 5 ନେଲା 1, 4 7 ମିଶିଲେ 11, 11 1 କେତେ ହେବ? 12, 2 ନେଲା 1, 5 ଥିଲା, ଏ 5 କେତେ ହେବ? 6। 625ର ବର୍ଗମୂଳ କାଢ଼ିଲେ କେତେ ହେବ? 25 ହେବ। ତ ଏଲ୍ ଆମକୁ କେତେ ମିଳିଲା? 25। ଓକେ ସାର୍, ଏବେ କ୍ୱେଶ୍ଚନକୁ ଆଉ ଥରେ ପଢ଼ିବା। କହି 7 ମିଟର ବ୍ୟାସାର୍ଦ୍ଧର ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତିର ତମ୍ବୁ ତିଆରି କରିବା। ତମ୍ବୁ ତିଆରି କରିବା ମାନେ ସାର୍, କୋନ୍ ଆକୃତିର ତମ୍ବୁ କହିଛି ତିଆରି କରିବା ମାନେ ତାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଇଏ ନେବା। ମୁଁ କହିନି ହଁ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନେବା। କ'ଣ ହେବ? ପାଏ ଆର୍ ଏଲ୍। ଠିକ୍ ଅଛି, ପାଏ ଆର୍ ଏଲ୍ ହେଲା। ପାଇଁ କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଦରକାର? କହିଛି 2.5 ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଦରକାର। ଲମ୍ବ କହିଛି ମାନେ ଆୟତକ୍ଷେତ୍ରର କପଡ଼ା ଗୋଟେ ଅଛି, ଆୟତକ୍ଷେତ୍ର ଆକାରର। କହିଛି ତା ଚଉଡ଼ା ଦେଇଛି 2.5, ମାନେ ତାର ପ୍ରସ୍ଥ ଦେଇଦେଇଛି। ଆମେ ଲମ୍ବ କାଢ଼ିବା। ଲମ୍ବ ମାନେ ତାର ଦୈର୍ଘ୍ୟକୁ ଆମେ କାଢ଼ିବା।
ତାହେଲେ ମୋତେ କୁହ, ୟା ଯେଉଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯାହା ହେବ, ସରି, ପାର୍ଶ୍ୱ ନୁହେଁ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଯାହା ହେବ କୋନ୍ର, ତାହେଲେ ଏଇ ଯେଉଁ ଆୟତକାର ଯେଉଁ ତମ୍ଭୁ ଅଛି ବା ଆୟତକାର ଯେଉଁ କପଡ଼ା ଅଛି, ଯେଉଁ କପଡ଼ା ଲାଗିବ, ତାହାର କ୍ଷେତ୍ରଫଳ ସାଙ୍ଗେ ସମାନ ହେବ? ହଁ ସାର୍, ସମାନ ହେବ। ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ହେବ ସାର୍? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମେ ଦୈର୍ଘ୍ୟକୁ ନେଉଛନ୍ତି, ଏଠି ଦୈର୍ଘ୍ୟ ଲେଖିବା, ଯାହା ଗୋଟେ ଲମ୍ବ କହିଥିଲା। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯାହା ଲେଖିବା କେତେ? 2.5। ଏକୁ ସମାଧାନ କରିବା ଆଉ ଆମେ ଆନ୍ସର୍ ପାଇବା। ତ ସମାଧାନ କରିବାକୁ ତ ପାଇ ଆର୍ ଏଲ୍, ପାଇ ଆର୍ ଏଲ୍, ପାଇ ଜାଗାରେ କେତେ ଲେଖିବା? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଲେଖିବା? ଆର୍ ଦେଇଥିଲା 7 ଗୁଣନ ଏଲ୍ ଆମେ ପାଇଥିଲେ କେତେ? ଏଲ୍ 25 ଇକ୍ୱାଲ୍ ଟୁ ଏପଟେ କେତେ ବାହାରିବ? ଦୈର୍ଘ୍ୟ ତ ଆମେ କାଢ଼ିବା, ଦୈର୍ଘ୍ୟ ଗୁଣନ କେତେ କରିବା? 25 ବାଇ କେତେ କରିବା? 10। 2.5କୁ ଲେଖିପାରିବା 25 ବାଇ 10। ଏଠି 5 25 25 କଟିଯିବ, 7 7 କଟିଯିବ, 10 ଯାଇ ଖାଲି ଗୁଣନ ହେବ। 10 ଗୁଣନ ହେଲେ କେତେ ହେବେ? 220 ଇକ୍ୱାଲ୍ ଟୁ କେତେ ହେଲା? ଦୈର୍ଘ୍ୟ। ତ ଦୈର୍ଘ୍ୟ କେତେ ହେବ? 220 ମିଟର ହେବ, ଯେଉଁଠି ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 47କୁ। କ୍ୱେଶ୍ଚନ୍ ନମ୍ବର 47 ଦିଆଯାଇଛି, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଦେଖ, ନୂତନ ମାଧ୍ୟମାନ ବି ଆମକୁ ପଚରା ହେଇଛି। ଆମେ ପ୍ରତ୍ୟେକ ପଦରେ କ'ଣ କରିଛନ୍ତି ସାର୍? ପ୍ରତ୍ୟେକ ପଦରେ 4କୁ ଗୁଣନ କରିଛନ୍ତି। ମୁଁ କହିଲି ଯେଉଁ ଭଳିଆ ଆମେ ପ୍ରତ୍ୟେକ ପଦ ସାଙ୍ଗରେ କରିବା, ମାଧ୍ୟମାନ ସାଙ୍ଗରେ ବି ସେଇଆ କରିବା। ତ ପ୍ରତ୍ୟେକ ପଦରେ 4 ଯଦି ଗୁଣନ କରିଛନ୍ତି, ମାଧ୍ୟମାନ ସାଙ୍ଗରେ ବି 4 ଗୁଣନ କରିବା, ଯେଉଁ ନୂତନ ମାଧ୍ୟମାନଟା ହେବ। ତ ପୂର୍ବ ମାଧ୍ୟମାନ କେତେ ଥିଲା ସାର୍? ଏମ୍ ଥିଲା। ତ ଏବେ ନୂତନ ମାଧ୍ୟମାନ କେତେ ହେବ? 4m ହେବ। 4 ଗୁଣ ଦେବା ତା ସାଙ୍ଗରେ। ତ ଏ ସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍, 4m। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 48କୁ। କ୍ୱେଶ୍ଚନ୍ ନମ୍ବର 48 ବହୁତ ହି ସହଜ। ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ତୁମ ବୋର୍ଡ଼ ଏକ୍ଜାମ୍ରେ, ଏକୁ ଇଗ୍ନୋର କରି ଯିବନି। ଯେଉଁ ସବୁ ଜୋରିମାନା ଦେଇଥିବ, ଧର ଆମ୍ବୁଲାନ୍ସକୁ ଏଠି ଦିଆହେଇଛି କ୍ୱେଶ୍ଚନ୍ ନମ୍ବର 48ରେ, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହେବ? 10,000 ଟଙ୍କା। ଇଏ ହେଉଛି ରାଇଟ୍ ଆନ୍ସର୍, 10,000 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 49କୁ। କ୍ୱେଶ୍ଚନ୍ ନମ୍ବର 49 ଦିଆହେଇଛି, ଦତ୍ତ ଚିତ୍ରରେ M angle A equal to M angle CED, CED, M angle CED, ତାହେଲେ ଏଇ କୋଣ ସାଙ୍ଗେ ସମାନ ହେଲା ଏ କୋଣଟା। Okay, CD equal to 8 centimetre, CD equal to 8 centimetre ଲେଖା ହେଇଛି, C equal to 10 centimetre, B equal to 2 centimetre ଆଉ AB equal to 9 centimetre ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସଟା କେଉଁଟା? ଡି। ଏକ୍ସଟା କେଉଁଟା? ଡି। ଠିକ୍ ଅଛି। ତାହେଲେ ସାର୍, ଏଇଠି ମୋତେ ଲାଗୁଛି ଏ ସଦୃଶ କିଛି ଗୋଟେ ହେବ, ସଦୃଶ ତ୍ରିଭୁଜର କନସେପ୍ଟ ଲାଗିବ। ହଉ, ଠିକ୍ ଅଛି, ଦେଖିବା। ମୁଁ କହିଲି ଏ ଯେଉଁ ଛୋଟ ବୃତ୍ତ ନିଅ, ଛୋଟ ବୃତ୍ତ ମାନେ ଆମେ ନେବା ତ୍ରିଭୁଜ DCE ସଦୃଶ୍ୟ ତ୍ରିଭୁଜ ABC ହେବ କି? ହେବ। ଦେଖ, ଗୋଟେ କୋଣ ଏ କୋଣ, ଏ କୋଣ, ଏ କୋଣ ସମାନ ଦେଇଥିଲା, ଏଇଟା ଦତ୍ତ ଦେଇଥିଲା। ସି କୋଣ ଦେଖିବ କମନ୍ ହେବ, ଦୁଇ ଜଣଙ୍କ କତିରେ ଥିବ, ଛୋଟ ତ୍ରିଭୁଜରେ ବି ଅଛି ଆଉ ପୁରା ABC ତ୍ରିଭୁଜରେ ବି ଅଛି। କୋ କୋ ସାଦୃଶ୍ୟ ଅନୁସାରେ ଏ ଦୁଇଟା ତ୍ରିଭୁଜ ସଦୃଶ ହେବ କି? ହଁ ସାର୍, ହେବ। ତାହେଲେ କ'ଣ ହେବ? ସଦୃଶ ତ୍ରିଭୁଜର ବିପରୀତ, ସରି, ଅନୁରୂପ ବାହୁମାନେ ସମାନୁପାତି ହେବେ। ଅନୁରୂପ ବାହୁ ଆମେ ଖୋଜିବା ଏବେ। ଦେଖ, ସି କୋଣ ସହିତ ସମାନ କ'ଣ ଥିଲା? ସି କୋଣ ସହିତ ସମାନ କ'ଣ ଥିଲା ସାର୍? ଏଇ ଯେଉଁ ଏ କୋଣ ସମାନ ଥିଲା। ମୁଁ କିନ୍ତୁ ତାଙ୍କ ସମ୍ମୁଖୀନ ବାହୁ ଦେଖ, ସେଇ ଦୁଇଟା ହିଁ ଅନୁରୂପ ହେବେ। ତାହେଲେ ଆମେ ଲେଖିପାରିବା ସାର୍ CD Bai, ଦେଖ, ଏଇ ଏ କୋଣର ସମ୍ମୁଖୀନ କେତେ ଥିଲା? CB। କେତେ ଲେଖିବା? CB equal to ଏଇ କୋଣ ସହିତ, ଏଇ ଯେଉଁ ସି କୋଣ ସହିତ, ସି କୋଣର ଫ୍ରଣ୍ଟରେ କେତେ କିଏ ଅଛି ଛୋଟ ତ୍ରିଭୁଜରେ? ଡି ବାଇ ସେଇ ସି କୋଣର ଫ୍ରଣ୍ଟରେ କିଏ ଅଛି ବଡ଼ ତ୍ରିଭୁଜରେ, ABC ତ୍ରିଭୁଜରେ କିଏ ଅଛି? AB। Sir, ଏବେ ଆମେ ଯାହା ଦରକାର ଆମେ ପାଇସାରିଲେଣି, ଏତିକିରେ ଥାଉ? ମୁଁ କହିନି ହଁ, ଥାଉ। ତ CD equal to କେତେ ଲେଖିବା? ଏଇଟାକୁ ମୁଁ ଏଇଠି କରୁଛି। CD equal to କେତେ ଲେଖିବା? CD ଜାଗାରେ ଦେଇଛି 8 ବାଇ CB କେତେ ଦେଇଛି ସାର୍? CB ତ ଦେଇନି। ମୁଁ କହିନି CE plus EB, ଏଇ ପୁରାଟାକୁ ମିଶାଇ ଦିଅ। ତ 10 ମିଶାଣ 2 କେତେ ହେବ? 12 ଇକ୍ୱାଲ୍ ଟୁ DE। DE ତ ଆମେ କାଢ଼ିବା, ଯେଉଁଟା ଏକ୍ସ ଦିଆହେଇଛି, ବାଇ ଆଉ କ'ଣ ଅଛି? AB। AB ଆମକୁ କେତେ ଦିଆହେଇଛି? 9। କାଟିଦିଅ 4, 4 ଦୁନେ 8, ଏକୁ 4 କାଟିନେ 4 ତିରି 12, 3ଲେ 9 କାଟିନେ କେତେ ହେବ? 3 ତିରି 9, 3 ଦୁନେ କେତେ ହେବ? 6। ଏକ୍ସ ଇକ୍ୱାଲ୍ କେତେ ହେବ? 6। ଏକ୍ସ ଇକ୍ୱାଲ୍ ଟୁ 6 ହେବ ରାଇଟ୍ ଆନ୍ସର୍, ଯାହା ଅପସନ୍ ଏରେ ଦେଇଛି। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 50, ଯାହାକି ଆଜିର କ୍ଲାସ୍ର ଆମର ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦିଆହେଇଛି, 3.8 ବର୍ଗ ସେଣ୍ଟିମିଟର ଆଧାର ଓ 5 ମିମି ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡର ଆୟତନ 462 ଘନ ସେଣ୍ଟିମିଟର ହେବ? ଆଉ ଥରେ କ୍ୱେଶ୍ଚନକୁ ପଢ଼ିବା। କହିଛି 38.5 ବର୍ଗ ସେଣ୍ଟିମିଟର ଆଧାର ଓ 5 ମିମି ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡର ଆୟତନ 462 ଘନ ସେଣ୍ଟିମିଟର ହେବ। ଓକେ, ତ ସାର୍, ଏଇଠି ଗୋଟେ ମିମି ଦେଇଛି, ମାନେ ମିଲିମିଟର ଦେଇଛି, ତାକୁ ଆମେ ସେଣ୍ଟିମିଟର ପ୍ରଥମେ କ'ଣ କରିବା? ଟ୍ରାନ୍ସଫର କରିଦେବା। ଆମେ ଜାଣିଛନ୍ତି 10 ମିମି ଇକ୍ୱାଲ୍ କେତେ ହେବ? 1 ସେମି। ଠିକ୍ ଅଛି, ତ ଏଇଠି ଆମକୁ ଦେଇଛି 5 ମିମି ଇକ୍ୱାଲ୍ କେତେ ହେବ? 5 ମିମି ଦେଇଛି, 5 ମିମି ଇକ୍ୱାଲ୍ କେତେ ସେଣ୍ଟିମିଟର ହେବ ସାର୍? 1/2 ସେଣ୍ଟିମିଟର ହେବ। ସେଠି ଯଦି 2 ହରିଛନ୍ତି, ଏଠି ବି 2 ହରିଆ।
ଏଠି କେତେ ହେବ? 1/2 ସେଣ୍ଟିମିଟର, ବା ତାକୁ ଲେଖିପାରିବା 0.5 ସେମି, 0.5 ସେମି। ଠିକ୍ ଅଛି। ତ ଦେଖ, ଏ କ୍ୱେଶ୍ଚନକୁ ବୁଝ। ତ କହିଛି ଏଇଭଳିଆ ମୁଦ୍ରା ଅଛି କେତେଟା, ଏକୁ ନେଇ କ'ଣ କରିବା? ଆମେ ଗୋଟେ ସିଲିଣ୍ଡର ଆକୃତିର ତିଆରି କରିବା। ଏଇଭଳିଆ ମୁଦ୍ରା କେତେଟା ଯୋଡ଼ିକି ଆମେ ସିଲିଣ୍ଡର ଆକୃତିର ତିଆରି କରିପାରିବା, ଯାହାର କ୍ଷେତ୍ରଫଳ ଦେଇଛି ଆଉ ତାର ଚଉଡ଼ା ଦେଇଦେଇଛି, ସେ ମୁଦ୍ରାର ଉଚ୍ଚତା କେତେ? ଗୋଟେ ମୁଦ୍ରାର ଉଚ୍ଚତା କେତେ? 0.5 ସେଣ୍ଟିମିଟର। ତାହେଲେ ଏଇଭଳିଆ କେତେଟା ମୁଦ୍ରା ଦରକାର? ଆମେ କ'ଣ କରିବା? ତ ମନେକର ଏକ୍ସଟା ମୁଦ୍ରା ଏଇଭଳିଆ ଦରକାର। ତାହେଲେ ଗୋଟେର କ୍ଷେତ୍ରଫଳ କେତେ? ଗୋଟେର କ୍ଷେତ୍ରଫଳ ସାରେ 38.5, ଉଚ୍ଚତା ବି ମିଶେଇ, ଉଚ୍ଚତା କେତେ ଅଛି? 0.5 ଗୁଣିଏ ଦେବ, ଇକ୍ୱାଲ୍ କେତେ ହେବ? ତାର ଘନଫଳ କେତେ ହେବ? 462। That means that calculation କରିଦେବା ଖାଲି। ଏକ୍ସ ଇଣ୍ଟୁ ଏଠି କେତେ ଲେଖିବା? 385 ବାଇ କେତେ ଲେଖିବା? 10 ଗୁଣନ ଲେଖିବା 5 ବିଭକ୍ତ କେତେ ଲେଖିବା? 10 ଇକ୍ୱାଲ୍ ଟୁ 462। ମୁଁ କହିନି 11 କାଟିଦିଅ। 11 ଏ କାଟିନେ କେତେ ହେବ? 385 11 କାଟିନେ କେତେ ହେବ? 11 ତିରି 11 ପଞ୍ଚା 35। ଏକୁ 11 କାଟିଦିଅ। 11 କାଟିନେ କେତେ ହେବ? 11 ଚଉ 11 62 ଅଛି ନା? ହଁ, 11 ଚଉ 44, ଆଉ ଦୁଇରେ 11 ଦୁନେ। ତାପରେ ଦେଖ, 7ରେ କାଟିଦିଅ। 7ରେ କାଟିନେ କେତେ ହେବ ସାର୍? 7 ପଞ୍ଚା। ଏକୁ 7ରେ କାଟିନେ କେତେ? 7 ଶୂନ। ଆଉ କିଛି କରୁଛି ନା? 5ରେ 10କୁ କାଟିଦେନେ କେତେ ହେବ? 2। 5କୁ 10ରେ କାଟିଦେନେ କେତେ ହେବ? 2। 2 ଦିନେ କେତେ ହେଲା? 4। ଏଠି ଥିଲା 6, 24 ହେବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 24। ତ କେତୋଟି ଏଭଳିଆ ଦରକାର ଆମର ମୁଦ୍ରା? ଏକ୍ସ ଇକ୍ୱାଲ୍ ଟୁ କେତେଟା ମୁଦ୍ରା ହେଇପାରିବ? 24ଟା ମୁଦ୍ରା ହେଇପାରିବ। ଏ ସହିତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆଜିର କ୍ଲାସ୍ ଥିଲା ଏତିକି। କ୍ଲାସ୍ ଗୁଡ଼ିକ, କ୍ୱେଶ୍ଚନ୍ ଗୁଡ଼ିକ ଭଲସେ ଦେଖୁଥିବ, ଭଲସେ ବୁଝୁଥିବ। ଏକୁ ପ୍ରିଭିୟସ୍ କ୍ୱେଶ୍ଚନ୍ ନିହାତି ଦରକାର ତୁମ ପରୀକ୍ଷା ପାଇଁ। ତ ଆଜିର କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବ। ତ ୟା ପରେ ବି ଆହୁରି ବହୁତ ବହୁତ ବଢ଼ିଆ କ୍ୱେଶ୍ଚନ୍ ଆସିବ ତୁମ ମ୍ୟାଥରେ। ପ୍ରାକ୍ଟିସ୍ ମୁଁ ବହୁତ ଭଲ ଭଲ ଭାବରେ କରିଦେବି ତୁମର 10th board exam ପାଇଁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।